ମାନେ ବାଡ଼ିରେ ଯଦି ଏମିତି ସବୁ ଥିବ ପରିବା ଗଛ, ମାନେ ମାର୍କେଟ ଆପଣଙ୍କୁ ଯିବା ପାଇଁ ପଡିବନି। ଖାଲି ଗୋଟାଏ ଜିନିଷ ଚାଷ କରିପାରିଲୁନି ଆଳୁଟା ଆଉ ନା କଣ? କୁନ୍ଦୁରି ଖାଇଲେ ସୁନ୍ଦରୀ ହେବେ। ତାହେଲେ ମୁଁ ଡେଲି କୁନ୍ଦୁରି ଖାଇବି ଆଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା ପୁଣି ଥରେ ଆପଣମାନଙ୍କ ନିର୍ମଳ ଲାଇଫ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ମୁଁ ଆଉ ଗୋଟେ ଠେକି ଧରିଛି। ଆଜି ଚାଲନ୍ତୁ ଯିବା କୁନ୍ଦୁରି ତୋଳିବା ପାଇଁ। ଏ ମା ହେ ଗୋ, ଦେଖ ଆମର ଭଣ୍ଡା ହେଇଛି, କଦଳୀ ଭଣ୍ଡା ନା ଗୋଟେ ଫାଁ ଛାଡ଼ିଛି ଦେଖ। ଏଇଟା ଆମ ଗଛ, ଆମର ବାଡିର ପ୍ରଥମ କଦଳୀ ନାଇଁ, ପ୍ରଥମ କଦଳୀ ଫାଁ, ପ୍ରଥମ ନୁହେଁ, ଆମର ବହୁତ ଲାଗି ସେଗୁଡା ମାମୁଁ ମାନେ ଲଗେଇଛନ୍ତି ନା, ସେମାନେ ନଉଛନ୍ତି ଆଉ ନା। ମୁଁ ଆଉ ଚଢିବି ନା, ତମେ ଚଢ। ଏ ତଳ ଗଛରେ ବି ଫଳିଛି। ଏଇଟା କରଞ୍ଜ ଗଛରେ ଆମର ଉଠି ଯାଇଛି, ମଞ୍ଚା କରିବା ପାଇଁ ପଡିନାହିଁ, କରଞ୍ଜ ଗଛରେ ଉଠି ଯାଇଛି। ଦେଖୁଛନ୍ତି କରଞ୍ଜ ଗଛରେ ମଞ୍ଚା, କରଞ୍ଜ ଗଛରେ ଆମର କୁନ୍ଦୁରି ଫଳିଛି। ଆଉ ଖୋଜି ଖୋଜି ଏହାକୁ ସବୁ ତୋଳିବା ପାଇଁ ପଡିବ। ଏମିତି ମଞ୍ଚା ହେଇଥିଲେ ଆଖିକୁ ଦେଖା ହେଇଥାନ୍ତା, କିନ୍ତୁ ଏଇଟା ଗଛ ବି ସବୁଜ, ପତ୍ର ବି ସବୁଜ, ଏଗୁଡା ବି ଫଳିଛି। ଗଛ ଉପରକା ମୁଁ ତୋଳି ପାରିବିନି, ତମେ ତୋଳି। ହଁ ତୋଳିବି, ଏଇଟା ଗୋଟେ ନୂଆ କଥା କଣ? ଝିଅ ମାନେ କେତେ କଣ କରୁଛନ୍ତି, ଆଉ ମୁଁ ଆଉ ଚଢିକି ଆଉ କୁନ୍ଦୁରି ତୋଳି ପାରିବିନି, ଏଇଟା ଗୋଟେ କଥା ନା? ତମେ ଅଛ ନା ତୋଳିଦବ, ଆଉ ନଥିଲେ ମୁଁ ତୋଳି ଦେଇଥାନ୍ତି। ଯା ନା, ଉଚ୍ଚାରେ ଯେହେତୁ ଫଳିଛି, ଆମ ବାବୁଙ୍କୁ ମୁଁ ବୟସ କରିଦେଲି, ସେ କୁନ୍ଦୁରି ତୋଳିକି ଦେବେ ଏଇନା ନୁହେଁ କି? ମତେ ଖାଲି ଟେକିଟା ଦେଖେଇତେ ହବ। ଦେଖା ପଡିଯାଇଛି। ପୁରା ନାକି ପଡିଛନ୍ତି, ଏଇନା ଗଛକୁ ଚଢିବେ। ସେଗୁଡା ଫଳିଛି, ମାନେ କରଞ୍ଜ ଗଛ ଉପରେ ମଞ୍ଚା ଦେଖୁଛନ୍ତି ତ? ସେଇନା ସେ ଗଛ ଉପରକୁ ଉଠିବେ ଲାଗି ଉଠିବେ ଆଉ ଆପଣମାନଙ୍କୁ କୁନ୍ଦୁରି କେମିତି ତୋଳୁଛନ୍ତି ଦେଖନ୍ତୁ, ବହୁତ ଫଳିଛି। ଗଛ ଉପରେ ମେଞ୍ଚେ ଫଳିଛି। କୁହନ୍ତି ମଞ୍ଚା ଅପେକ୍ଷା ଗଛ ଉପରେ ବେଶୀ ଫଳେ। ଦେଖନ୍ତୁ ଟିକେ କ୍ୟାମେରାରେ ସେ ପାଖକୁ ନେଲ, କେମିତି ଫଳିଛି ଟିକେ ଦେଖିଦବ। ଖସିଗଲେ ତଳେ। କାଇ ଅଛନ୍ ନା?
ଏଇଆଡୁ।
ଏଇ ଯୋଉ କାଇ ନୁହେଁ କି କୁରକୁଟି, ଆପଣମାନେ କଣ କୁହନ୍ତି କମେଣ୍ଟ କରି ନିଶ୍ଚିତ ଦେଖନ୍ତୁ। ଏଇଆ ସବୁ ଗଛ କରିଛନ୍ତି କୁରକୁଟି ସବୁ ହେଲା, ଉଠିବା ମାନେ ପୁରା ଆଟାକ୍ କରିବେ। ଆଁ ଏଇ ମୁଁ ବାଗେୟା କାଇ ସବୁ ବସା କରିଛନ୍ତି ଗଛରେ, ଏରା ସବୁ ଉଠିଲା ମାନେ ସେ ଆଟାକ୍ କରିଯିବେ। ଏଗୁଡା ବି ତ ଗୋଟେ ହେଇଥାନ୍ତା ନା କଣ? ଇଏ ବି ତ ଗୋଟେ ଆଇଟମ ହେଇଯାଇଥାନ୍ତା, କାଇ ଗୁଡାକୁ ଫିଙ୍ଗି ଦଉଛ। ନା, ଯେତିକି ହେଇଛି ସେଟା ତ ହେଇଯିବ ନା, ତମ ଛୁଆ ପିଲାମାନଙ୍କର ଭାଗ ହେଇଯିବ। ଭଲକି ଉଠ। କୁନ୍ଦୁରି ତଳିଆ ବେଳେ ଦେଖନ୍ତୁ, ଏଟା କର୍ଣ୍ଣ ଗଛର ଛୋଟ କରଞ୍ଜ ଗଛଟା ସବୁ ନୁଇକି ହେଇଛି ନା, ତାରି ଉପରେ କୁନ୍ଦୁରିଟାକୁ ମତେଇ ଦେଇଛୁ। ଏ ପକେଇଦେଲା। ମଲକୁଟ ସେଇଠି ବି ଅଛନ୍ତି, ସେଇଠି ସେଇଆଡେ ବି ଅଛନ୍ତି, ସେଇଠି ଇଏ କରିଛନ୍ତି, ବସା କରିଛନ୍ତି ସେଇ ଇଏ ଗୁଡା କିସ କାଇ ଗୁଡା କୁରକୁଟିଆ। ଏ ଦେଖ, କାମୁଡିବା ମାନେ ମୁସ୍କିଲ। ସେଇ ପାଖରେ ସେଇଆଡେ ଇଏ କରିଛ, ସେଇଆ ତଳ ଆଡେ। ମତେ ଆମର ଅଧେ ଆମର ଯୋଉ ଦର୍ଶକ ଭାଇ ଭଉଣୀ ମାନେ ଯୋଉମାନେ ଅଛନ୍ତି ଆମ କାଷ୍ଟ, ମତେ କମେଣ୍ଟ କରୁଛନ୍ତି ଯେ ଆମ ଭାଷାରେ କଣ ଭ୍ଲଗ କରିବା ପାଇଁ ଆପଣଙ୍କୁ କଣ ଲାଜ ଲାଗୁଛି? ଏମିତି ଲାଜ ନୁହେଁ ଭାଇ, ଯେମିତି ସମସ୍ତେ ବୁଝିପାରିବେ ସେଥିପାଇଁ ମୁଁ ଭ୍ଲଗଟା କରୁଛି ଓଡିଆରେ। ଆମ ଭାଷାରେ କହିଲେ ଖାଲି ଆମେ ହିଁ ବୁଝିବୁ, ମାନେ ଆମ ଆଦିବାସୀ କାଷ୍ଟ ଯେତିକି ଲୋକ ଅଛନ୍ତି ସେମାନେ ହିଁ ବୁଝିବେ ନିଆଗ। ଆଉ ଓଡ଼ିଆରେ କଲେ କଣ ଆମର ଓଡ଼ିଶାର ଲୋକ ବୁଝିବେ, ଯୋଉମାନେ ଆମର ଅଛନ୍ତି ଓଡ଼ିଆ ଭାଇ ଭଉଣୀ ମାନେ ଯୋଉମାନେ ଅଛନ୍ତି ବୁଝି ପାରୁନାହାନ୍ତି, ସେମାନେ ବି ଦେଖିଲେ ଜାଣିପାରିବେ ଭିଡ଼ିଓ। ସେଥିପାଇଁ ଓଡ଼ିଆରେ ହିଁ ବ୍ଲଗ କରାହଉଛି। ଆପଣମାନେ ଟେନସନ ନିଅନ୍ତୁନି, ଆମ ମୁଣ୍ଡାରୀ ବ୍ଲଗ ବି ଆସିବ। ମୁଁ ଗୋଟେ ତିଥି ବାର ନେଇକି ମୁଁ ମୁଣ୍ଡାରୀ ବ୍ଲଗଟା ଷ୍ଟାର୍ଟ କରିବି ନା। କି ମେଞ୍ଚେ ହେଇଗଲା ପକା। ସେପଟେ ମେଞ୍ଚେ ଫଳିଛି, ସେଇଠି ଦେଖିଥିଲ ନା ସେତେବେଳେ ମୁଁ କହୁଥିଲି କ୍ୟାମେରା ଟିକେ ନିଅ ନା, ଦେଖେଇଦବ। ପଡୁଛି, ଫଳିଛି, ପୁରା ଫଳିଛି। ଏଇଟା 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 କାଇ ଏଇଟା ମା, ଏ ମା, ଦେଖନ୍ତୁ ଏତିକି ମାନେ ଏତିକି କୁନ୍ଦୁରି ଫଳିଥିଲା ଗଛ ଉପରେ, ମାନେ ଜଣା ପଡୁଥିଲାନି ଲଟାରେ, ବିଶ୍ୱାସ କରିବେନି। ଏଗୁଡା ସବୁ ଗୋଟା ପକେଇ ଦେଇଛି ହେଲା କି ଦି ଜଣ ହେଇକି, ଆପଣଙ୍କୁ ଆଉ ମୁଁ କ୍ୟାମେରା ଆଉ ଦେଖେଇ ପାରିଲିନି। ଦି ଜଣ ହେଇକିରି ଗଛଟାକୁ ଜାକି ମାଡିକିରି ମାନେ ସବୁ କୁନ୍ଦୁରି ସବୁ ବିଛା ହେଲା, ମାନେ ଲଟାରେ ଜଣା ପଡେନି। କୁନ୍ଦୁରି ଭାଡି ଅପେକ୍ଷା ଗଛ ଉପରେ ହିଁ ବେଶୀ ଫଳେ। ଆପଣମାନେ ଦେଖିଥିବେ ଗାଁ ଗହଳିରେ ସାଧାରଣତଃ ନିମ ଫିମ ଗଛ ଗୁଡା ସବୁ ଉଠି ଯାଇଥିବ, କୁନ୍ଦୁରି ଏସବୁ ଗଛ ନଟା ତାପରେ ଫଳିଥିବ, ମାନେ ମୁସ୍କିଲ ନା ଗୋ, ମାନେ ମଞ୍ଚାରେ ବି ସେମିତି ଫଳି ନଥିବ। ତାଙ୍କୁ କହୁଥିଲି ମଞ୍ଚା କରିବା ବୋଲି, କହିଲେ ନାଇଁ ଥାଉ, ଏଇ ଗଛରେ ଉଠିଯାଉ। ଗଛଟା ଯେହେତୁ ବାଙ୍ଗରା ଥିଲା, ଆଉ କହିଲା ନାଇଁ ଉଠି ଯାଉ, ଗଛରେ ଉଠିଯିବ। ଦେଖନ୍ତୁ, ବାଡିରେ ଯଦି ଏମିତି ସବୁ ଥିବ ପରିବା ଗଛ, ମାନେ ମାର୍କେଟ ଆପଣଙ୍କୁ ଯିବା ପାଇଁ ପଡିବନି। ଖାଲି ଗୋଟାଏ ଜିନିଷ ଚାଷ କରିପାରିଲୁନି ଆଳୁଟା ଆଉ ନା କଣ, ମାନେ ସବୁରେ ମିଶିବ କଣ ଆଳୁ, ତ ଆଳୁଟା ହିଁ ଚାଷ କରିନୁ। ଆଉ ଦେଖିବା ତାକୁ ବି ଟ୍ରାଏ କରିବା ନା କଣ? ହେଁ, ଆଳୁ ବି ଟ୍ରାଏ କରିବା। ବେଶୀ ନହେଲେ ବି 3 ମାସ ତ ଖାଇପାରିବା ନା, 3-4 ମାସର ତ ଷ୍ଟକ୍ ରଖିପାରିବା ନା। ଘରର ବିଭିନ୍ନ କାମ ଦାମ, ନିଜର ଯାହା ବି ଅଛି ପ୍ରଫେସନାଲ କାମ ସବୁ ମାନେ କରିବା ସାଙ୍ଗରେ ଏଗୁଡା ବି ନିହାତି କରିବା ଦରକାର। ଦେଖନ୍ତୁ, ମୁଁ ଯଦି ମାର୍କେଟ ଯାଇଥାନ୍ତି, ଏଗୁଡା ନିହାତି ମାନେ ତା ରେଟ୍ କେତେ ହେଇଥାନ୍ତା ଗୋ? ନିହାତି 60 ଟଙ୍କାର ପରିବା ଇଏ ହେଇଥାନ୍ତା। କିଲୋ ତ ଏଇନା କୁନ୍ଦୁରି ବି 30-40 ଟଙ୍କା ନା କଣ? ମାର୍କେଟରେ ଆମର କୁନ୍ଦୁରିର ରେଟ୍ ବି 30-40 ଟଙ୍କା। ଦେଖନ୍ତୁ, ବାଡିରେ ଯଦି ଲଗେଇଥିବେ ଗଛ, ଆରାମସେ ଆପଣ ମାନେ ତଟକା ପନିପରିବା ବି ପାଇଗଲେ। ସେଟା ମାର୍କେଟରେ ତ କିଛି ଜଣା ନାହିଁ ସେଗୁଡା ମାନେ ଆଜିକାର କି କାଲିକାର ନା କଣ? ଯୋଉମାନେ ବାଡି ଆଣିଥାନ୍ତି ସାଙ୍ଗେ ସାଙ୍ଗେ ତୋଳିକି, ସେଇମାନଙ୍କ ପାଖରୁ ଟିକେ ଗ୍ୟାରେଣ୍ଟି ପାଇବେ। ଆଉ ହଁ, ନହେଲେ ଆଉ ଯଦି ବାଡିରେ ଏମିତି ଲଗେଇଥିବେ, ଦେଖନ୍ତୁ ପୁରା ତଟକା ପନିପରିବା ବାଡିରୁ ଆପଣ ନିଜେ ନା ତୋଳିବେ। ନିଜ ବାଡି ଗଛରୁ ନିଜେ ତୋଳିକିରି ତରକାରୀ ରାନ୍ଧିବା ତାର ଯୋଉ ଆନନ୍ଦ, ମାନେ ସେଟା ଗୋଟେ ନିଆରା ଆନନ୍ଦ। ସେଇଲାଗି ଖାଲିଟା ଅଛି ନା କଥା, ଚାଷ ଅଛି ଯାହାର କି ଆନନ୍ଦର ତାହାର ନା, କି ଆନନ୍ଦ ତାହାର। ଏଟା ମାନେ ଖାଲିଟା ବି ମାନେ ଲୋକ କଥା ନାହିଁ, ଏଟା ପୁରା ନିରାଟ ସତ୍ୟ କଥା। କାହିଁକି ନା ନିଜେ କଲେ ଯାଇ ଜାଣିପାରିବେ ନାଇଁ କି? ଆଉ ତାକୁ ତୋଳିକି ନିଜେ ଯୋଉ ଯାଇକି ବାଡି ନିଜ ରୋଷେଇ ଶାଳରେ ନେଇକି ଯୋଉ ରାନ୍ଧିକିରି ଖାଇବେ ନାଇଁ, ତାର ଗୋଟେ ଅଲଗା ଆନନ୍ଦ। ମୁଁ ଦେଖା ଆଉ ପଡିଛି, କେପଟେ ପଡିଥିଲା, ଦୁରିଆଡେ ପଡିଥିଲା କେତେଟା କୁନ୍ଦୁରି ଇଆଡେ ଲତା ଆଡେ। ଆଉ ଏଇଗା ଦେଖୁଛନ୍ତି ସାରୁ ଗଛ, ଏଗୁଡା ବି ଆମେ ଖାଉ, ଏଗୁଡା ବି ଆଉ ନାହିଁ। ଦେଖନ୍ତୁ, ଫାଇନାଲି ଏତିକି କୁନ୍ଦୁରି ବାହାରିଲା ବାଡିରୁ। ଆଗରୁ ଥରେ ମଝିରେ ତୋଳି ଦେଇଥିଲୁ, ପୁଣି ଏଇ 3 ଦିନ ତଳେ ତୋଳା ହେଇଥିଲା, ପୁଣି ଆଜି ହେଇ ବାହାରିଲା। ଦେଖନ୍ତୁ, ହଁ, କିଲୋରୁ ଟିକେ ବେଶୀ ହେଇଯିବ ବୋଧେ, ଏ କିଲୋ ପାଖାପାଖି, ଆଉ କିଲୋ ଟିକେ ବେଶୀ ହବ। ଦେଖନ୍ତୁ, ଏତିକି କୁନ୍ଦୁରି ଫଳିଲା। ତ ଦର୍ଶକ ଭାଇ ଭଉଣୀ ମାନେ ମୋର ଯେଉଁମାନେ ଅଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ ଆପଣଙ୍କ ବାଡି ବଗିଚାରେ କଣ କଣ ସବୁ ପରିବା ଲଗେଇଛନ୍ତି ନାଇଁ, ଆଉ ତୋଳିକି ଯୋଉ ରାନ୍ଧିବାର ଯୋଉ ମଜା, କେମିତି ସବୁ ମାନେ ଫିଲିଙ୍ଗ ହୁଏ ନାଇଁ କି, କେମିତି ଫିଲ୍ କରନ୍ତି ଆପଣ, ମାନେ ସେଇଟା ବି ନିହାତି ସେୟାର କରିଦେବେ, କାହିଁକି ନା ମତେ ତ ବହୁତ ଭଲ ଲାଗୁଛି। ଚାଲନ୍ତୁ, ଆଜି ଫାଇନାଲ ଆଜି କୁନ୍ଦୁରି ଭଜା ହବ।
ପଖାଳ ସାଙ୍ଗରେ କୁନ୍ଦୁରି ଭଜା।
କୁହନ୍ତି ପରା କୁନ୍ଦୁରି ଖାଇଲେ ସୁନ୍ଦରୀ ହେବ।
ହଁ, କୁନ୍ଦୁରି ଖାଇଲେ ସୁନ୍ଦରୀ ହେବେ। ତାହେଲେ ମୁଁ ଡେଲି କୁନ୍ଦୁରି ଖାଇବି ଆଉ।